ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ। ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆଉ ମୁଇଁ ଅନିତା ସ୍ୱାଗତ କରୁଛେ ଆମର୍ ଇ ଚ୍ୟାନେଲ୍ ଶ୍ରିୟାଂଶ ସମ୍ବଲପୁରୀ ବ୍ଲଗ୍କେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସେମାନଙ୍କୁ ଗୁରୁଦୁଟେ ସ୍ୱାଗତ। ଆଉ ଯେନ୍ମାନେ ଯୋଡ଼ି ହେଇଛନ୍, ତାଙ୍କୁ ବହୁତ ସାରା thank you. ଆମର୍ ଚ୍ୟାନେଲ୍କେ, ମୋର୍ ଚ୍ୟାନେଲ୍ କେନ୍ତା ଲାଗ୍ବା ବତାବେ କମେଣ୍ଟ କରିକିନା। ଆଉ ଭଲ୍ ଲାଗିଲେ ଲାଇକ୍ ଆଉ ସେୟାର କରବାର୍ ଲାଗି ନି ଭୁଲବେ। ଭଲ୍ ଲାଗିଲେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍ ଘଣ୍ଟିକେ ପ୍ରେସ୍ କରିଦେବେ, ଯେନ୍ଟାକି ମୋର୍ ଯେତ୍କି ଭିଡ଼ିଓ ଛାଡ଼ମି ସବୁ ଆପଣମାନଙ୍କର ପାଖ୍କେ ପହଞ୍ଚି ପାର୍ବା। ଆଉ ମୁଇଁ ତ ରନ୍ଧାବଢ଼ା ଅଧା ସାରିଦେଲିନ, ଭିଡ଼ିଓ ନି ବନେଇଥାଇନ। ଆଉ ଦେଖୁନ୍, ଆଜ୍ ମୁଇଁ ମୋର୍ ମୁହଁ ଧୋଇଛେଁ। ଏଟା ଶୁଖବା କହିକିରା ରାନ୍ଧି ଅଧା ସାରିଲିନ ବୋଲେ ଗରମ ଲାଗୁଛେ ତ ବୋଇଲେ ଭିତରକେ ପଲେଇ ଆଇଛେଁ। ଆଉ ଏଇଟା ଶୁଖବା କହିକିନା ଟିକେ ଫ୍ୟାନ୍ନେ ବସିଛେଁ। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ ଯେ ବତାବେ କମେଣ୍ଟ କରିକିନା। ଦେଖୁନ୍, ଆଉ ଆଜ୍ ତ ଭିଡ଼ିଓ ନି କରିନ, କାଲି ଆର ବେଲା କରିଥିଲି ଭିଡ଼ିଓ ଟିକେ, ସେଟାକେ ମୁଇଁ ଦେଇ ଦଉଛେଁ, ଏନ୍ଜୟ କରନ୍। ଚିଙ୍ଗୁଡ଼ି ଝୋଲ୍ ରାନ୍ଧିଥିଲି, ସେ ରେସିପିଟା ଦେଇ ଦେଇଛେଁ ତ, ହେଥିଲାଗି ଆଜ୍ ଏନ୍ଜୟ କରନ୍ ସେଟାକେ ନ। ହାଏ, ଆମର୍ ଭାତ ହେଇଗଲାନ ଦେଖୁନ୍। ହଁ, ଦୁଇଟା ଭାତ ହେଇଗଲା ବେଲେ ମୁଇଁ ଯେ କପଡ଼ା ଖୋଜୁଥେଁ, କାଁ କାଁ ମୁହଁରେ ଦେସି। ଆଉ ଏଇଟା କାନ୍ଥି ଉପରେ ନ ମଡ଼େଇକିରା ଢାଲସି। ତ ତଲେ ବସିକିରା ନି ପାରେ ବେଲେ କାନ୍ଥି ଦିନ ଏନ୍ତା ମଡ଼େଇ ଦେସି ଆଉ ତଲେ ବାଲ୍ଟିନ୍ଟେ ଦେଇଦେସି ଆଉ ଢାଲି ପକାସି। ଏଟା ଭାତ ଡଲା ସରିଗଲାନ। ଦେଖୁନ୍, ଏଇଟା ମୁଇଁ ଚିଙ୍ଗୁଡ଼ା ଭାଜବା ଲାଗି କରୁଥିଲି, ଶୁଖା ଚିଙ୍ଗୁଡ଼ା। ନି ଦେଖାଏ, ଭିଡ଼ିଓ ନି କରେ କହୁଥେଁ, ଫିର୍ ଟିକେ କରିଦେସି କହିଲି, ଏନ୍ତା କରିଦେଇଛେଁ। ତେଲ୍ ଟିକେ ତାକେ ଭାଜି ଦଉଥିଲି। ଫିର୍ ଏଇଟା ତେଲ୍ ତପାଲି ଆଉ ଅଲଗା କଢ଼େଇ ଦିନ ଫିର୍ ଏଇଟା ସୋରଷୋ ଟିକେ ଦେଇଦେଇଛେଁ, ଏଇଟା ପିଆଜ ଦେଇ ଦଉଛେଁ ଆଉ ତାକେ ଟିକେ ଭାଜିଦେମା। ଭାଜି ଦଉଛେଁ ତାକେ। ଆଉ ମୋର୍ ଚିଙ୍ଗୁଡ଼ି ଝୋଲ୍ କେନ୍ତା ଲାଗ୍ବା ଯେ କମେଣ୍ଟ କରିକିନା ବତାବେ। ଭଲ୍ ଲାଗ୍ବା ହେଲେ ସେୟାର କରବେ, ଲାଇକ୍ଟେ କରିଦେବେ। ଆଉ ମୋର୍ ଚ୍ୟାନେଲ୍କେ ନୂଆ ଅଛନ୍ ବେଲେ ବି ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ ବଟନ୍ ପାଖେ ଯେନ୍ ବେଲ୍ ଆଇକନ୍ ଅଛେ, ତାକେ ବି ପ୍ରେସ୍ କରିଦେବେ, ଯେନ୍ତିକି ମୋର୍ ନୋଟିଫିକେସନ୍ ଆପଣମାନଙ୍କର ପାଖକେ ପହଞ୍ଚି ପାରବା। ଦେଖୁନ୍, ଏଇଟା ମୁଇଁ ସୋରଷୋ ବେସର ଦେଇ ଦଉଛେଁ। ପିଆଜ ଭାଜିଗଲା ପରେ ସୋରଷୋ ବେସର ଦେଇକିରା ଏଇଟା ଫିର୍ ଟିକେ ଭଲସେ ଭାଜି ଦଉଛେଁ। ଆଉ ମୋର୍ ଆବାଜଟା ବେଶୀ ଭଲ୍ ନି ଶୁନୁଥିବା, ଏଥିଲାଗି ସରି, କାହିଁକି ମୁଇଁ ବେଶୀ ଜୋର ଜୋର ସେ ବି କଥା ଲାଗି ନି ପାରେ, ଏତ୍କି ନ ମୋର୍ ଆବାଜଟା। ଦେଖନ୍ତୁ, ତା ବେସରକେ ଭଲସେ ଏଇଟା ଭାଜି ଦଉଥିଲି। ଏଇଟା ହେଲେ ଦେଖୁନ୍, ପାଏନ୍ ମରିଗଲାନ ବୋଲେ ଆଉ ଟିକେ ପାଏନ୍ ଟିକେ ଦେଇଦେସି, ଆଉ ହଲ୍ଦି ହୁଲ୍ଦା ଦେବି କହିଲି। ଆଉ ଏଇଟା ପାଏନ୍ ଦେଇଦେଲି ଆଉ ଫିର୍ ହଲ୍ଦି ଦେଇ ଦଉଛେଁ। ସେନୁ ଗରମ ମସଲା ଟିକେ ଦେଇଦେବି। ଦେଖୁନ୍, ଏଇଟା ଗରମ ମସଲା ଦେଇଦେଲି। ସେନୁ ମିଟ୍ ମସଲା ଟିକେ ଏଇଟା ପକେଇଦେଲି। ଫିର୍ ସେଇଟା ଟିକେ ଭଲସେ ଘାଣ୍ଟି ଦଉଛେଁ। ଫିର୍ ଟିକେ ପାଏନ୍ ଦେଇଦେଲି, ଶୁଖି ଯାଇଥାଏ ନ ବୋଲେ ପୁଡ଼ିଯିବା ଭେଲ୍ କହିକିନା। ଗ୍ୟାସ୍ର ଫ୍ଲେମ୍ଟା ସ୍ଲୋ ଥିଲା ଯେ ଫିର୍ ବି ସେନ ଏଇଟା ଆଲୁ ଦେବି କହିଲି ଆଉ ସବଜି ମସଲା ଟିକେ ଦେଇଦେସି କହିଲି।
ତାପରେ ସବଜି ମସଲା ଟିକେ ଦେଇଦେଲି ଏଟା। ଆଉ ମସଲାକେ ଏଇଟା ଭଲସେ ଭାଜି ଦଉଛେଁ। ମସଲା ଭାଜି ହେଇଗଲା। ଏখানে ଏଟା ପାତଲ ଦୁଇଟା କାଟିକିରା ରଖିଥିଲି, ତାକେ ବି ଦେଇଦେଲି। ଏখাନ ତାକେ ଏଇଟା ଭଲସେ ଭାଜିଦେମା। ଦେଖୁନ୍, ପାତଲଘଣ୍ଟା ଏখাନ ସିଝା ହେବା ଲାଗି ପାତଲଘଣ୍ଟା ନୁନ୍ ଟିକେ ଦେଲେ ଜଲ୍ଦି ସିଝସି କିନି, ହେଥିଲାଗି ନୁନ୍ ଟିକେ ହେଲେ ଏখাନ ଦେଇଦେମା। ଦେଖୁନ୍, ଦେଇଦେଲି। ତାକେ ଭଲସେ ଘାଣ୍ଟି ଦେବି। ଏଖେନ୍ ଘାଣ୍ଟି ଦଉଛେଁ ଆଉ ଫିର୍ ତାକେ ଟିକେ ଡାବି ଦେବି। ଡାବିଦେଲି। ଦେଖୁନ୍, ଏଇଟା 2 ମିନିଟ୍ ଛାଡ଼ିକିରା ଖୋଲିଲି। ସେତେବେଳେ ପାତଲଘଣ୍ଟା ଟିକେ ଭଲସେ ନି ସିଝିଥିଲା ନ। ଏଇଟା କାଁ ପାତଲଘଣ୍ଟା ହେଇଛି କହବ, ଜଲ୍ଦି ସେ ସିଝବାର୍ନି, ନହେଲେ ସେ ଥଣ୍ଡା ବେଲଟା ବଲିହା ସିଝିସି, ଏହେନ୍ ତ ସିଝବାର୍ନି ବୋଲେ ଏଇଟା ଫେର୍ ଥରେ ଡାବି ଦଉଛେଁ, ସିଝିଲା କହିଲି। ଆଉ ଆପଣମାନେ ମୋର୍ ଭିଡ଼ିଓକେ ଦେଖୁଛନ୍ କିନ୍ତୁ ଲାଇକ୍ ନି କରବାର୍ କି କମେଣ୍ଟ ନି କରବାର୍ କି କମେଣ୍ଟ ନି କରବାର୍। ପ୍ଲିଜ୍ ଆପଣମାନଙ୍କୁ ଲାଇକ୍ଟେ କରିଦେବେ, କମେଣ୍ଟ କରିବେ ଆଉ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ ବି କରିଦେବେ। ଦେଖନ୍ତୁ, ଏଇଟା ଫେର୍ ଘୁରାଲି, ଫେର୍ ତାର୍ ଢକନ୍ ଖୋଲିଲି। এখন ସିଝି ଯାଇଛି ଏଇଟା ଭଲ କରି। ଦେଖୁନ୍, ହେଇଗଲାନ ଏଇଟା। ଏখাନ ଆଲୁକେ ଏତେ ଚିପି ଚିପିକିରା, ସିଝାଲା ଆଲୁ ଥିଲା, ତାହାକେ ଏଇଟା ଚିପି ଚିପିକିନା ଦେଇ ଦଉଥିଲି ଏଥି। ମୁଇଁ ଆଲୁକେ କେବେ ନି କାଟେ। ସିଝାଲା ଆଲୁ ଥିଲେ ଝୋଲ୍ କରେଁ କି ଯେନ୍ଟା କରେ, ମୁଇଁ ନି କାଟେ। ଏନ୍ତା ନ ସିଝାସି ଆଉ ହାତେ ଟିକେ ଟିକେ ଚିପି ଦେସି ଆଉ ଦେଇଦେସି ଆଉ ତାହାକେ ଏନ୍ତା ଭାଜି ଦେସି। ଏখাନ ଆଲୁର ପାଏନ୍ ମରବା ଯାକ ଟିକେ ଭାଜିଦେମା ମସଲା ସାଙ୍ଗେ। ଦେଖନ୍ତୁ, ଏଟା ମସଲାତେ ଭାଜି ହେଇଗଲାରୁ ଏଟା ଭଲ୍ ଲାଗ୍ସି, ହେଥିଲାଗି ଏଟା ମସଲାତେ ଭାଜି ଦଉଛେଁ। ଭାଜି ହେଇଗଲା, ଆଲୁର ପାଏନ୍ ଟିକେ ମରିଗଲା। ଦେଖୁନ୍, ବରି ଦେଇଦେଲି ହେଥି, ଛାନିକିନା ରଖିଥିଲି ଏଟା। ତ ଟିକେ ଟିକେ ଭାଜି ଏଇଟା ଦେଖୁନ୍, ଚିଙ୍ଗରା ଦେଇଦେଲି ଆଉ ଭାଜି ଦଉଛେଁ। ଭଲସେ ମସଲା ସାଙ୍ଗେ ଭାଜି ହେବା କହିକିରା ଏଟା ଭାଜୁଛେଁ। ଏନ୍ତା ଭଲସେ ମସଲା ସଙ୍ଗେ ଭାଜି ହେଇକି ଦେଲେ ଟିକେ ଖାନାଟା ଭଲ୍ ଲାଗ୍ସି, ତାର୍ ଟେଷ୍ଟଟା ବି ଅଲଗା ଆଏସି। ଆଉ ନାଇଁ ହେଲେ ସୋଚ୍ ଟିକେ ଟିକେ ଭାଜିଦେଲେ ଟିକେ ଭଲ୍ ନାଇଁ ଲାଗେ। ଆଉ ଏଇଟା ବାବୁ ପାଖେ ଗାଡ଼ି ଖେଲୁଛେ ତ ହେଥିଲାଗି ଗାଡ଼ିର ସାଉଣ୍ଡଟା ବି ଆସୁଥିବା, ଟିକେ ଇଗ୍ନୋର କରବେ। ଦେଖନ୍ତୁ, ଏଥି ପାଏନ୍ ଦେଇଦେଲି। ଆଉ ଆପଣମାନକେ ଯେତ୍କି ଝୋଲ୍ ଦରକାର ହେ ଅନୁସାରେ ପାଏନ୍ ଦେବେ। ଆମେ ଟିକେ ଝୋଲ୍ ଖାଏସନ୍ ଆମର୍ ଘରର୍, ହେଥିଲାଗି ମୁଇଁ ବେଶୀ ଟିକେ ପାଏନ୍ ଦେଇଦେଇଛେଁ। ଆଉ ଦେଖନ୍ତୁ, ଏଇଟା ରେଡ଼ି ହେଇଗଲା ମୋର୍ ଚିଙ୍ଗଲା ଆଲୁ ଆଉ ବରିର ରେସିପି।